Hey friends, welcome to Kalyan Babu vlog. ଆଉ ବହୁତ ଲେଟ୍ ହେଲା ମୋର ଭିଡ଼ିଓଟେ ଆସବାର୍ ଲାଗି। ଆଉ ମୁଇଁ ଟିକେ ବହୁତ ବିଜି ଥିଲି, ପ୍ଲସ୍ ବହୁତ କାମ ମାନେ ପଡ଼ିଥିଲା, ସେଥିର୍ଲାଗି ଟିକେ ଗ୍ୟାପ୍ ହେଇଥିଲା। ଆଉ ଏଇଥର କଣ୍ଟିନ୍ୟୁ ଭିଡ଼ିଓ ମାନେ ହେବା, ହେଲା, ଚିନ୍ତା ନି କରୁନ୍। ତ ମୋର ଇ ଭିଡ଼ିଓରେ ଆମେ ଦେଖମା ପୁରୀ ମନ୍ଦିରକୁ। ତ ଆମେ ଏଇଟା ପୁରୀ ବିଚ୍ରେ ଆମର ଅଲରେଡ଼ି ଲାଷ୍ଟ ଭିଡ଼ିଓ ଦେଖିଛନ୍ ପୁରୀ ବିଚ୍ଟା। ତ ସେ ଭିଡ଼ିଓରୁ ଏଇଟା ଆସିଗଲୁ ଆମେ ନେକ୍ସଟ ଯେନ୍ଟା ଆମର ଭିଡ଼ିଓ ହେବା ପୁରୀ ମନ୍ଦିରରେ ହେବା, ଜଗନ୍ନାଥ ଭଗବାନଙ୍କର ମନ୍ଦିର ଯିମା। ତ ଚାଲୁନ୍ ଦେଖମା ଏ ଭିଡ଼ିଓରେ ପୁରୀ ମନ୍ଦିରଟା, ଆଉ ଆପଣଙ୍କୁ ପୁରା ପୁରୀର ଇଲାକା ବୁଲାମି। ଏବେ ଚାଲୁନ୍ ଷ୍ଟାର୍ଟ କର୍ମା। ସୋ ଏବେ ଆମେ ବିଚ୍ରୁ ଯାଉଛୁଁ, ଯେନ୍ଟା ପୁରୀ ବିଚ୍ ସମୁଦ୍ର କୂଳରୁ ଯାଉଛୁଁ ଏବେ ମନ୍ଦିରକୁ, ମନ୍ଦିର ଦେଖମା। ଆଉ ଆକ୍ଚୁଆଲି ଆମେ ଏକ୍ଜାମ୍ ଦେଇ ଆସିଥିଲୁ MBA BBA ବାଲେ, ତ ସେଥିର୍ ଲାଗି ହିଁ ମୁଇଁ ଇଆଡ଼େ ଟିକେ ବୁଲି ଦଉଛେଁ, ଆପଣଙ୍କୁ ଦେଖେଇ ଦଉଛେଁ ଏଇ ଜାଗା ମାନେ, ଏରିଆ ମାନେ। ଆଉ ଇନ କିନି ମତେ ତ ଲାଗ୍ସି ଭାଇ ପୁରୀରେ ହେତ୍କି ଠଗ ବଣ ନି ଚାଲେ ଯେତେ ଆଗ ମାନେ ହଉଥିଲା କହସନ୍, ଶୁନିଛେଁ ମୁଇଁ। ତ ଅଟୋ ବାଲେ ମାନେ ବି କିନି ବହୁତ ଇଜିଲି ଆପଣଙ୍କୁ ସମୁଦ୍ର ସେ ବିଚ୍ରୁ ଆପଣଙ୍କୁ ଆନିଦେବେ ଆରାମସେ। 20 ଟଙ୍କା ଲାଗୁଛେ କି 10 ଟଙ୍କା, 10ରୁ 20 ଟଙ୍କା ନଉଛନ୍, ବିଚ୍ରୁ ପୁରା ମନ୍ଦିର ତକ ଆନିଦେବେ, ପହଞ୍ଚେଇ ଦେବେ। ତାପରେ ଆମେ ମନ୍ଦିର ଏଇଟା ପାଖାପାଖି ଆସିଲୁ, ପହଞ୍ଚଲୁ ନ। ତ ଇଏ ସେ ପୁରା ପାଖକେ ନି ନିଅନ୍ ଅଟୋ, ହେଥିର୍ ଲାଗି କିନି ଆମକୁ ଟିକେ 300-400 ମିଟର, 300 ମିଟର ଦୂରେ ଟିକେ ଆମକୁ ଉତରେଇ ଦେଲେ। ଆଉ ଏନୁ ଆମେ ଚାଲି ଚାଲି ଯାଉଛୁଁ। ଆଉ ହା ଦେଶୀ ଦିନ ମନ୍ଦିରର ପୁରା ଦିଶୁଛେ ଝଣ୍ଡାଟା, ତ ଦେଖୁନ୍। ଆଉ ଏବେ ଦର୍ଶନ ବି କରିନଉନ୍। ଆମେ ବହୁତ 300ରୁ 400 ମିଟର ଭିତରେ ଅଛୁଁ ଆଉ ମନ୍ଦିରର ଦିଶୁଛେ ଏଟା। ତ ଆମେ ଭିତରକୁ ଯିମା। ଭିତରକୁ, ମନ୍ଦିର ଭିତରକୁ ଏଲାଉ ନି କରନ୍ ମୋବାଇଲ, ତ ସେଥିର୍ ଲାଗି ଭିତରେ ଏଣ୍ଟ୍ରି ନାଇଁନ। ତ ଆପଣଙ୍କୁ ବାହାରୁ ବାହାରୁ ଏଖା ଯେତେ ସବୁ ଜିନିଷ ଦେଖାହେବା। ଚାଲୁନ୍ ଦେଖମା ଆଗକୁ ଭିଡ଼ିଓଟା। ସୋ ଏଇଟା ମନ୍ଦିରରେ ବହୁତ ଭିଡ଼ ଥିଲେ ସେଦିନ, ଏତ୍କି ମାନେ ଭିଡ଼ ଥିଲେ କି କହି ନାଇଁ ହୁଏ ଯେତେ ଭିଡ଼ ଥିଲେ ଯେ। ଆଉ ଇଣ୍ଟରେଷ୍ଟିଂ କଥା ଏଇଟା ଯେ କିନି ସେଦିନ ବର୍ଷା ବି ହେଲା ଆମେ ଯେନ୍ ଦିନ ଥିଲୁ, ଆଉ ଟିକେ ଟିକେ ବର୍ଷା ହଉଥାଏ, ଅଧିକ ନାଇଁ। ଆଉ ମନ୍ଦିର ଭିତରର କଥା କହି ଦଉଛୁଁ, ମନ୍ଦିର ଭିତରେ ଆପଣଙ୍କୁ ବହୁତଟେ ଜିନିଷ ଦେଖିବାକୁ ମିଲ୍ସି। ଆଉ ଭଗବାନଙ୍କର ଦର୍ଶନ ଏନ୍ତା ତ ଦର୍ଶନ କରି ନାଇଁ ହୁଏ, ବହୁତ ମୁସ୍କିଲ ହେସି, କିନ୍ତୁ ଆମର୍ ଯେନ୍ ଭଗବାନ ସାଙ୍ଗେ ଡୋରି ଲାଗିଥିଲା ସେଟା ଗୋଟେ ବହୁତ ବଡ଼ ଜିନିଷ। ମୁଇଁ ଦେଖ୍ମି ଦେଖ୍ମି ବୋଲିକରି ଏବେ ମୋର୍ 25-26 ବର୍ଷ ହେଇଗଲା, ମୁଇଁ ଦେଖି ନି ପାରୁଥାଇ, କିନ୍ତୁ ଆଜି ଦର୍ଶନ ହେଲା ଭଗବାନଙ୍କର। ଆଉ ଯେନ୍ କଥା କୁହାଯାଇଛେ କି ଝଣ୍ଡା ଯେନ୍ଟା ଆମର୍ ନୀଳଚକ୍ର ଯେନ୍ ବାନା ରହସି, ସେଟା ଅପୋଜିଟ୍ ଡାଇରେକ୍ସନ୍ରେ ହିଁ ଉଡ଼୍ସି, ଏଇଟା ଜାନିଥିବେ। ଯେନ୍ ଆଡ଼ୁ ଧୁକା ଆସୁଥିସି ସେ ସାଇଡ଼୍ରୁ ଅପୋଜିଟ୍ ଡାଇରେକ୍ସନ୍ରେ ଉଡ଼୍ସି ସେଟା। ଆଉ ଏଇଟା ପୁରା ରିଏଲ୍ ଘଟଣା ଏ। ତ ଚାଲୁନ୍, ଭିତରେ ଅବଢ଼ା ଫବଢ଼ା ସବୁ ମିଲ୍ସି, 50 ଟଙ୍କା ପ୍ଲେଟ୍ ନେସନ୍, ଆଉ ତାରୁ କମ୍ରେ ବି ମିଲିଯାଏସି। ତ ଦେଖୁନ୍, ଏଇଟା ବହୁତ ଜାଗା ଖାଲି ଅଛେ ଆର୍ ବହୁତ ଲୋକ୍ ଥିଲେ ହେ ଦିନେ, ଆମେ ଯେନ୍ ଦିନ ଯାଇଥିଲୁ ସେଦିନ ବହୁତ ଲୋକ୍ ଥିଲେ।
ପୁରୀରେ ଅଛୁ ଫ୍ରେଣ୍ଡସ୍, ଦେଖୁନ୍ ପୁରୀ। ତ ଦେଖିଲେ ଆପଣ ପୁରୀ ଭଗବାନ, ମୋତେ ବିଲିଭ୍ ନି ହଉଥାଇ ମୁଇଁ ପୁରୀରେ ଅଛେ ବୋଲିକରି, ହେଲା। ବହୁତ ଶାନ୍ତି ଆଉ ବହୁତ ବଢ଼ିଆ ଜାଗା। ଭିତରକେ ଗଲାକେ ତ ଆଗାଡ଼ୁ ପାଏନ୍ ବାହାରିଗଲା ଓ ଭାଇ। ତ ଅବଢ଼ା ଆଉ ପୋଡ଼ ପିଠା ନଉଛେଁ ଘରର୍ ଲାଗି। ଆଉ ଭଗବାନର ଜାଗାକେ ଆସିଛେ ମାନେ କିଛି ଗୋଟେ ନେଇକରି ଯିବାର କଥା। ତ ଚାଲ।
ତ କହେସନ୍ ଯାହାକେ ଭଗବାନ ଡାକସନ୍ ପୁରୀକେ, ସେ ଜଗନ୍ନାଥର ଡୋରି ଲାଗ୍ସି ଭଗବାନଙ୍କର, ତ ସେ ହିଁ ଯାଇ ପାରସି କହେସନ୍। ତ ହେନ୍ତା ଏ କଥା ଏ। ଏବେ 27 ବର୍ଷ 28 ବର୍ଷ ହେଲା ଯାଇ ନି ପାରୁଥାଇ, ଆଉ ଏବେ ଭଗବାନଙ୍କର ଦର୍ଶନ କରଲି। ଆଉ ହେନ ବସଲି, ବହୁତ ଟାଇମ୍ ତକ୍ ଆମେ ବସିଛୁଁ ଆମେ ସାଙ୍ଗମାନେ। ଆଉ ହେନ ବହୁତ ସେ ଝଣ୍ଡାକେ ଆମର ଜହ ଧ୍ୟାନ କି ଲୋକ୍ କହେସନ୍ ସତ୍ କଥା ହେଁ ବୋଲିକରି ଆମେ ପୁରା ଝଣ୍ଡାକେ ଧ୍ୟାନ ଦେଇକରି ଦେଖୁଥାଉଁ। ସତେ ପୁରା ଅପୋଜିଟ୍ ଡାଇରେକ୍ସନ୍ରେ ଯେତେବେଲେ ଗଲା ତ ତାପରେ ବିଲିଭ୍ ହେଲା ସେ ଝଣ୍ଡାକୁ ଦେଖିଲାକେ। ଆଉ ଭିତରେ ବହୁତଟେ ଜିନିଷ ମିଲ୍ସି ଆପଣଙ୍କୁ, ଭିତରର ଜିନିଷ ମାନେ କହିନି, ଯେନ୍ଟା ମାନେ ଏନ୍ତା ଏନ୍ତା ଜିନିଷ ମିଲ୍ସି, ପ୍ଲସ୍ ଏନ୍ତା ମାନେ ସୁକୁନ ମିଲ୍ସି, ସେ ଜିନିଷଟା କହିନି ହୁଏ। ବାହାରକେ ଆସିଲେ ଆପଣ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏସି ଆପଣଙ୍କୁ ଭିତରୁ ଯେତେବେଲେ ବାହାରିବେ ସେତେବେଲେ। ତ ଆମେ ଏଇଟା ସରିଲାନ, ଆମର ପୁରୀ ଟ୍ରିପ୍ଟା ଏତ୍କି ଥିଲା।
ଆଉ ଏଇଟା ପୁରୀର ଷ୍ଟେସନ। ପୁରୀର ଷ୍ଟେସନ ବି ପୁରୀ ଏନ୍ତା ପୁରା ପୁରୀର ଯେନ୍ ମନ୍ଦିର ଅଛି ଶ୍ରୀମନ୍ଦିର, ହେନ୍ତା ପୁରା ଷ୍ଟେସନ ବି ସଜା ହେଇଛେ ହେଲା, ହେନ୍ତା ପୁରା ବନିଛେ ଆଦେ ପୁରୀ ଷ୍ଟେସନ। ତ ଏବେ ଆମେ ଚାଲମା ଆମର କଣ୍ଟାବାଞ୍ଜି। ତ ଆସିଗଲୁ ଷ୍ଟେସନ। ଆଉ ଏବେ ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା।